ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଏକଦା ଗରିବ ରାଜ୍ୟ ଭାବରେ ଜଣାଶୁଣା ଓଡ଼ିଶା ଏବେ ଗରିବମୁକ୍ତ ରାଜ୍ୟ ଭାବରେ ପରିଚିତ ହୋଇପାରିଛି। କେବଳ ସେତିକି ନୁହେଁ, ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଚାଷୀଙ୍କ ଆୟ ଦୁଇଗୁଣ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବା ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଓଡ଼ିଶା ଉପରେ ନିଜର ଉପଲବ୍ଧି ନେଇ ନବୀନ ଏଭଳି କହିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆୱାର୍ଡ ସମର୍ପଣ କରିବା ସହ 4 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇଁ 22 ବର୍ଷ ମୁଁ ସେମାନଙ୍କ ସେବାରେ ରହିଛି ବୋଲି ନବୀନ କହିଛନ୍ତି।
ଏ ଆୱାର୍ଡ ଆମେ ପାଇଛୁ, ଆପଣମାନେ ଖୁସି ତ? ଏ ଆୱାର୍ଡ ମୋର ନାହିଁ, ଏ ଆଜିର ଆୱାର୍ଡ 4.5 କୋଟି ଓଡ଼ିଆ।
ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ 25 ବର୍ଷର ରାଜନୈତିକ ଜୀବନ ଇଏ ଜାତି ପାଇଁ, ଇଏ ରାଜ୍ୟ ପାଇଁ ସମର୍ପିତ କରିଦେଇଛନ୍ତି। ଆଉ ତାଙ୍କରି ପ୍ରୟାସ ଯୋଗୁଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ସର୍ବାଗ୍ରେ ରହିଛି। ଏଠି ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛି ଓଡ଼ିଶା। ଆପଣ ଦେଖିବେ, ଏଇଠି ନ୍ୟାଚୁରାଲ ଡିଜାଷ୍ଟର ସବୁ ବର୍ଷ ହୋଇଥାଏ। ତାକୁ କିଭଳି ପ୍ରତିହତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିରୋ ଟଲରାନ୍ସ ହେବ, ସେଥିପ୍ରତି ତାଙ୍କର ଯେଉଁଭଳି ଭାବରେ ପ୍ରୟାସ ଥିଲା, ଆଜି ଓଡ଼ିଶା ସେ କ୍ଷେତ୍ରରେ ମଧ୍ୟ ଆଜି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଖାଲି ସେଇ କଥା ନୁହଁ, ଇନକ୍ଲୁସିଭନେସ୍ ପାଇଁ ମଧ୍ୟ ଓଡ଼ିଶା ଆଜି ପୃଥିବୀ ବିଖ୍ୟାତ ହେଇଛି। ଏଥିରେ ଏଇ ରାଜ୍ୟରେ ଯେଉଁ ମାର୍ଜିନାଲାଇଜ୍ ସେକ୍ସନ ରହିଛନ୍ତି, ଯେଉଁ ଗରିବ ରହିଛନ୍ତି, ମହିଳା ରହିଛନ୍ତି, SC ST ରହିଛନ୍ତି, ଅବହେଳିତ ରହିଛନ୍ତି, ଡିସେବଲ୍ ଲୋକ ରହିଛନ୍ତି, ସେମାନେ କିଭଳି ଉପରକୁ ଆସିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କ ପାଇଁ ମଧ୍ୟ ପ୍ରୟାସ କରିଛନ୍ତି।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନରେ ସମ୍ମାନିତ କରିଥିବାରୁ କ୍ୟାପିଟାଲ ଫାଉଣ୍ଡେସନକୁ ବି ଧନ୍ୟବାଦ ଜଣାଇଛନ୍ତି ନବୀନ। 1999 ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ର ହେଉ କିମ୍ବା ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ସବୁଠି ଓଡ଼ିଶାର ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟର ଆଦିବାସୀ ଯୁବତୀଙ୍କ ପାଇଁ ସ୍କୁଲରେ ହଷ୍ଟେଲ ସୁବିଧା କରିଛନ୍ତି ରାଜ୍ୟ ସରକାର। ସେଭଳି କୋଭିଡ ସମୟରେ 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରୁଥିବା କ୍ୟାପିଟାଲ ଫାଉଣ୍ଡେସନର ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନବୀନ। ସେହିପରି ଜଷ୍ଟିସ୍ ଏନ୍ଭି ରମନା ଏବଂ ଏକେ ପଟ୍ଟନାୟକଙ୍କୁ ନବୀନ ବିନମ୍ର କୃତଜ୍ଞତା ଜଣାଇଛନ୍ତି। ସେପଟେ ସମ୍ମାନ ଜିଣିବା ପରେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରବାସୀ ଓଡ଼ିଆ। Bureau report, mobile news 24/7।